ମା ଜଗତଜନନୀ, ଜଗତମାତା ସ୍ୱରୂପିଣୀ, ବିଶ୍ୱମୋହିନୀ, ବିଶ୍ୱଦାୟିନୀ ମା ଧ୍ୟାନଦେଇ ଠାକୁରାଣୀ, ଯାହାକି ପଟ୍ଟାମୁଣ୍ଡାଇ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା, ତୁଳସୀ କ୍ଷେତ୍ର ପବିତ୍ର ପୀଠରେ ଆଜି ଦାଣ୍ଡିସାହି ଗ୍ରାମରେ ମାଆଙ୍କର ଆବିର୍ଭାବ। ମା ଦୀର୍ଘ ଦିନ ଧରି ପୂଜା ପାଇ ଆସୁଛନ୍ତି, କିନ୍ତୁ ଏ ବାର୍ଷିକ ଉତ୍ସବ ବା ମାଆଙ୍କର ଯଜ୍ଞ ମିଆଦି ଚାଲିଛି ଏଠି। ଏଥିରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନ ଭିତରେ ଆନନ୍ଦ, ଉଲ୍ଲାସ, ଉଦ୍ଦୀପନା ସହିତ ସମସ୍ତ ସଂଶ୍ଳିଷ୍ଟ ଏଠି ଭାଇଚାରା ଅଛି, ଯାହାକି ଦାଣ୍ଡି ସାହିରେ ଆମେ ଆପଣ ଜାଣିପାରୁଥିବେ, ଜୟ ହିନ୍ଦ ସ୍କୁଲ ପଛପଟରେ ମା ଏଇଠି ଅଛନ୍ତି, ଧ୍ୟାନଦାୟୀ ଠାକୁରାଣୀ। ଯେଉଁ ଠାକୁରାଣୀଙ୍କର ଆଜ୍ଞା କହିଲେ ଅପାର ଅଛି, କେତେ କୃପା ତାଙ୍କ ମାଆଙ୍କର। ସେଇ କରୁଣା କୃପାକୁ ସାନ୍ନିଧ୍ୟ ଲାଭ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସୁଅ ଛୁଟିଛି। ଆଜି ହେଉଛି ଉଦଯାପନ ଦିବସ। ଏହି ଉଦଯାପନ ଦିବସରେ କର୍ମକର୍ତ୍ତାମାନେ ଯିଏ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ଆବାଳ ବୃଦ୍ଧ ବନିତା ଅଛନ୍ତି, ହରିହାଟ ଚାଲିଛି। ଆସନ୍ତୁ ବୁଝିବା ମାଆଙ୍କ ବାବଦରେ ତାଙ୍କ ପ୍ରତିକ୍ରିୟା କ'ଣ ରହୁଛି।
ମୋ ନାଁ ମାନସ ରଞ୍ଜନ ସାମଲ, ଡାକ ନାଁ ଟୁଙ୍ଗୁଲି।
ଏ କ'ଣ କହିବେ, ମାଆଙ୍କର ଏ ଦୀର୍ଘ ଦିନ ଧରି ଚାଲିଥିଲା ଯେଉଁ ବାର୍ଷିକ ଉତ୍ସବ, ଏବେ ଚାଲିଛି ଯଜ୍ଞ ମିଆଦି, ଦୀର୍ଘ 3 ଦିନ ଧରି ଚାଲେ। ଆଜି ଉଦଯାପନ ଦିବସ, ଏ ଉଦଯାପନ ଦିବସରେ କ'ଣ ପ୍ରତିକ୍ରିୟା ରଖିବେ?
ମା ବୁଢ଼ୀ ଠାକୁରାଣୀ ଆମ ଦାଣ୍ଡିସାହି ଗ୍ରାମର ଆରାଧ୍ୟ ଦେବୀ। ଏଇ ମନ୍ଦିର 2025 ମସିହା ଜାନୁଆରୀ ମାସ 16 ତାରିଖରେ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଇଥିଲା। ବିଗ୍ରହ ପ୍ରତିଷ୍ଠା, ମାଆଙ୍କ ବିଗ୍ରହ ପ୍ରତିଷ୍ଠା ମଧ୍ୟ କରାଯାଇଥିଲା। ତାର ଆଜି 2026 ଜାନୁଆରୀ 7 ତାରିଖରୁ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଏବଂ ମାଆଙ୍କର ଚଣ୍ଡୀ ଯଜ୍ଞ ବିଶ୍ୱଶାନ୍ତି କଲ୍ୟାଣ ନିମନ୍ତେ ଦାଣ୍ଡିସାହି ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ସହଯୋଗରେ, ଅକୁଣ୍ଠ ସହଯୋଗରେ ଏ କାର୍ଯ୍ୟ ମାଆଙ୍କ ଦୟା, ମାଆଙ୍କ ଆଶୀର୍ବାଦରେ ସମାପନ କରା ଆଜି ପୂର୍ଣ୍ଣ ଆହୁତି, ତାର ସମାପନ ପୂର୍ଣ୍ଣ ଆହୁତି ଆଜି ଶେଷ ଦିନ, ତାର ସମାପନ ଆଜି ଦିନରେ ହେବ।
ମାଆଙ୍କର କ'ଣ କ'ଣ ସବୁ ନୀତି ଆଚାର ରହିଛି? ମାଆଙ୍କର କେମିତି ଚାଲିଛି ନୀତିକାନ୍ତି?
ମା ବୁଢ଼ୀ ଠାକୁରାଣୀ ଆମର ପ୍ରତ୍ୟକ୍ଷ ଦେବୀ ବୋଲି ଏ ଅଞ୍ଚଳବାସୀ, ବିଶେଷ ଭାବରେ ଧୋୟା ଅଞ୍ଚଳବାସୀ ଜାଣନ୍ତି। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମାଆକୁ ଡାକିଲେ ସେ ଓ କରେ। ତେଣୁ ତାଙ୍କରି ଦୟା, ତାଙ୍କରି ଆଶୀର୍ବାଦରେ ଆଜି ଦାଣ୍ଡିସାହି ଗ୍ରାମର ସମସ୍ତ କୁନି ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ଛୋଟ ଝିଅଠାରୁ ଆରମ୍ଭ କରି ମା ପର୍ଯ୍ୟନ୍ତ ସମସ୍ତେ ଆଜି ମାଆଙ୍କର ଆଶିଷ ଲାଭ କରିଛନ୍ତି। ତେଣୁ ମୁଁ ମାଆଙ୍କ ପାଦ ତଳେ ବିନମ୍ର ପ୍ରାର୍ଥନା କରୁଛି, ମା ଦାଣ୍ଡିସାହି ଗ୍ରାମର ଏ ଅଞ୍ଚଳର ସମସ୍ତ ପରିବାରକୁ ମଙ୍ଗଳରେ ରଖନ୍ତୁ ଏବଂ ସମସ୍ତ ପରିବାର ନିରୋଗମୟରେ ମା ଆଶୀର୍ବାଦ କରି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ମୁଁ ମନୋରମା ମଲ୍ଲିକ, ଏଇ ଗାଁର ବୋହୂ, ଦାଣ୍ଡିସାହିର। ଦାଣ୍ଡିସାହି ଗ୍ରାମରେ ଗତଥର ଠାକୁରଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଏଇ ମାସରେ ହେଇଥିଲା। ପୁଣି ଏ ବର୍ଷ ଜନ୍ମ ଉତ୍ସବ ଉପଲକ୍ଷେ ପୁଣି ଆଜି 3 ଦିନ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଇଛି। ଏଥିରେ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ଯୋଗଦାନ କରିଛନ୍ତି। ମହା ଆନନ୍ଦର ଖୁସିର ସହିତ ସମସ୍ତେ ଯଜ୍ଞକୁ ଉପଭୋଗ କରୁଛନ୍ତି ଏବଂ ଆନନ୍ଦର ସହିତ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା, ପାଖରେ ଥିବା ଗ୍ରାମବାସୀମାନେ ଏବଂ ବହୁ ଦୂର ଦୂରାନ୍ତରୁ ମଧ୍ୟ ଆସିଥିବା ବହୁ ବ୍ୟକ୍ତି ଏଇଥିରେ ଯୋଗଦାନ କରିଛନ୍ତି। ଆଜି ହେଉଛି ଯଜ୍ଞର ପୂର୍ଣ୍ଣାହୁତି ଦିବସ ବା ଶେଷ ଦିନ। ଯାହା ହଉ, ସମସ୍ତଙ୍କର ଖୁସି, ପ୍ରତିକୂଳ ପରିବେଶ, ପ୍ରତିକୂଳ ପାଗ ମଧ୍ୟ ହେଇଛି। ସମସ୍ତେ କାହାରିକି କଷ୍ଟ ଅନୁଭବ ହେଉନି। ସମସ୍ତେ ମହା ଖୁସିରେ, ମହା ଆନନ୍ଦରେ ମାଆଙ୍କର କୃପା ଲାଭ କରୁଛନ୍ତି ଏବଂ ଏ ଯଜ୍ଞଟିକୁ ଉପଭୋଗ କରୁଛନ୍ତି। ଜୟ ମା।
ଧ୍ୟାନଧାଇ ଜୟ ମା।
ପଣ୍ଡିତ ଅରୁଣ କୁମାର ପାଢ଼ୀ, ଦାଣ୍ଡି ସାହି।
କ'ଣ କହିବେ ଆଜି ଉଦଯାପନ ଦିବସରେ ମାଆଙ୍କର?
ଆଜି ମାଆଙ୍କର ପୂର୍ଣ୍ଣାହୁତି ଦିବସ। ଏ ଦିବସରେ ବହୁତ ଶ୍ରଦ୍ଧାଳୁମାନେ ଆସି ଉପସ୍ଥିତ ହୋଇଛନ୍ତି ଆଉ ମାଆଙ୍କର ଆଜି ମଙ୍ଗଳମୟୀ ରୂପ କରାହେଇଛି, ଯେଉଁ ରୂପକୁ ଦେଖିବା ପାଇଁ ସକାଳୁ ବହୁତ ଭକ୍ତମାନଙ୍କର ଭିଡ଼ ମନ୍ଦିରରେ ଦେଖାଯାଇଛି। ଆଜି ଏ ପୂର୍ଣ୍ଣାହୁତି ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ। ତେଣୁକରି ମାଆଙ୍କୁ ପ୍ରାର୍ଥନା କରୁଛି, ମା ସମସ୍ତ ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରନ୍ତୁ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ମା ବୁଢ଼ୀ ଠାକୁର।
କମଳାକାନ୍ତ ରାଉତ, ଦାଣ୍ଡି ସାହି।
କ'ଣ କହିବେ, ମାଆଙ୍କର ଦୀର୍ଘ 3 ଦିନ ଯଜ୍ଞ ଚାଲିଛି, ଆଜି ଉଦଯାପନ ଦିବସ। ତ ଉଦଯାପନ ଦିବସରେ
ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଯଜ୍ଞ 3 ଦିନ ଧରି ଚାଲିଛି। ଆଜି ଉଦଯାପନୀ ଦିବସ। ଆଜି ମାଆଙ୍କ ପାଖରେ ହଜାର ହଜାର ଭକ୍ତ ରୁଣ୍ଡୀଭୂତ ହୋଇଛନ୍ତି। ଦାଣ୍ଡି ସାହି ଗ୍ରାମର ଗ୍ରାମ ଦେବତୀ, ଦାଣ୍ଡି ସାହି ଗାଁର ମାଲିକାଣୀ ମା, ଏ ଅଞ୍ଚଳର ମାଲିକାଣୀ, ଅଞ୍ଚଳର କଲ୍ୟାଣକାରିଣୀ। ତେଣୁ ଏ ପୀଠରେ ବହୁତ ଭିଡ଼ ହେଇଛି। ଆପଣ ଦେଖୁଥିବେ, ହରିହାଟ ଲାଗିଛି, ଏପଟରେ ଯଜ୍ଞ ଚାଲିଛି। ମାଆଙ୍କର ଏକ ଭିନ୍ନ ବେଶ କରାଯାଇଛି ଏବଂ ଆଜି ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏ ଅଞ୍ଚଳର, ଏ ଗ୍ରାମର, ଏ ଜଗତର କଲ୍ୟାଣ ହେଉ। ଜୟ ମା ବୁଢ଼ୀ ଠାକୁରାଣୀ।
କେନ୍ଦ୍ରାପଡ଼ାରୁ ଦେବବ୍ରତ ପାତ୍ର, ଷ୍ଟାର ୱାନ୍ ଟିଭି, ଜିଲ୍ଲା ପ୍ରତିନିଧି, କ୍ୟାମେରାମ୍ୟାନ୍ ବଣ୍ଟିଙ୍କ ସହିତ।